ନମସ୍କାର ଦର୍ଶକ ବନ୍ଧୁ, ମୋ ଅନୁଭୂତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ପୁଣି ଥରେ ସ୍ୱାଗତ କରୁଛି। ମୁଁ ବୁଲୁ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ କହିବି, ଆପଣ ୟୁଟ୍ୟୁବରେ ଯେଉଁ ସର୍ଟ ଭିଡ଼ିଓ ଛାଡ଼ୁଛନ୍ତି, ତାକୁ ଆପଣ କେମିତି ଭାଇରାଲ କରିପାରିବେ। ଭାଇରାଲ ତ ନୁହେଁ, କମ୍ ସେ କମ୍ ଆପଣଙ୍କର ବହୁତ ଭଲ ଭ୍ୟୁଜ୍ ଯିବ। ଆପଣ ଯଦି ଭ୍ୟୁଜ୍ ପ୍ରଥମରୁ ଯେତିକି ଆସୁଥିଲା, ଯଦି ଆପଣ ମୁଁ କହିବା ଅନୁଯାୟୀ ଯଦି ଆପଣ ଠିକ୍ ତରିକାରେ ଯଦି ଆପଣ ଭିଡ଼ିଓଟି ଅପଲୋଡ଼ କରିବେ, ତାହେଲେ ଆପଣଙ୍କର ଭିଡ଼ିଓରେ ଭ୍ୟୁଜ୍ ନିଶ୍ଚୟ ଅଧିକ ହେବ। ଏହା ମୁଁ 100% ଦେଇ ଗ୍ୟାରେଣ୍ଟି କରୁଛି। କାହିଁକି ନା ଦର୍ଶକ ବନ୍ଧୁ, ମୁଁ ନିଜେ ଟ୍ରାଏ କରି ନିଜେ ଫିଲ୍ କରିଛି ଏବଂ ନିଜେ ଅନୁଭବ କରିଛି କି କେମିତି ଭ୍ୟୁଜ୍ ବଢ଼ିଛି। ନିଶ୍ଚୟ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଗୋଟେ ଗୋଟେ କରି କହିଦେବି କି କିଭଳି ଭାବେ ଆପଣ ଗୋଟେ ମାନେ ଭିଡ଼ିଓଟିକୁ ଆପଣ ରିଚ୍ କରିପାରିବେ, ମାନେ ଭିଡ଼ିଓଟିକୁ ଆପଣ ଗ୍ରୋ କରିପାରିବେ ମଧ୍ୟ। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟେ ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ, ଯାହାର ଆପ୍ ନାଁ ହେଲା ୟୁଟ୍ୟୁବ୍ କ୍ରିଏଟର୍। ହଁ ଦର୍ଶକ ବନ୍ଧୁ, ଚାଲନ୍ତୁ ମୁଁ ଗୋଟେ ଗୋଟେ କରି ଆପଣଙ୍କୁ ସ୍କ୍ରିନ୍ ପ୍ଲେରେ ବୁଝେଇଦେବି କି କୌଣସି ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ ଏବଂ ଆପ୍କୁ କେମିତି ବ୍ୟବହାର କରିବେ। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ମୁଁ ମୋ ସ୍କ୍ରିନ୍ ପ୍ଲେକୁ ଚାଲୁ କରୁଛି। ଦର୍ଶକ ବନ୍ଧୁ, ଚାଲନ୍ତୁ, ଆମେ କେବେ ବି ସର୍ଟ ଭିଡ଼ିଓ ଛାଡ଼ୁଛେ, କେମିତି କରୁଛେ? ଆମେ ୟୁଟ୍ୟୁବକୁ ଯାଉଛେ ଏବଂ ଆପଣ ଦେଖିପାରୁଥିବେ ଯେଉଁ ଆମେ ଯେଉଁ ଗୋଟେ ପ୍ଲସ୍ ଚିହ୍ନ ଯେଉଁ ଆମର ଅଛି, ଆମେ ସେ ପ୍ଲସ୍ ଚିହ୍ନ ଉପରେ ଟେପ୍ କରି ଆମେ ଏଠିରେ କ୍ରିଏଟ୍ ଏ ସର୍ଟ ଉପରେ କ୍ଲିକ୍ କରିକିରି ଆମେ ୟୁଟ୍ୟୁବ୍ ଭିଡ଼ିଓ ଯାକୁ ଆମେ ସଦାବେଳେ ଅପଲୋଡ଼ କରିଥାଉଛେ। ଆହିରେ ହିଁ ୟୁଟ୍ୟୁବ୍ ଭିଡ଼ିଓ ସର୍ଟ ଭିଡ଼ିଓ ଅପଲୋଡ଼ କରନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଯଦି ମୁଁ କହିବା ଅନୁଯାୟୀ ତୁମେ ଯଦି ଅନ୍ୟ ଗୋଟେ ଅଛି ଆପ୍, ତାହିଁରେ ଯଦି ଆପଣ କ୍ରିଏଟ୍ କରି ଯଦି ଆପଣ ସେୟାର କରିବେ, ତାହେଲେ ଭଲ ଭ୍ୟୁଜ୍ ଆସିବ। ଚାଲନ୍ତୁ, ମୁଁ ତୁମକୁ କିଛି ଦେଖାଉଛି। ଦେଖନ୍ତୁ, ଏ ଚ୍ୟାନେଲ୍ଟିକି ଦେଖିପାରୁଥିବେ। ଏ ଚ୍ୟାନେଲ୍ରେ କିଛି ମୁଁ ଭିଡ଼ିଓ ଛାଡ଼ିଛି। ଭିଡ଼ିଓ ଯାକ ମୁଁ ଆପଣଙ୍କୁ ଦେଖାଉଛି। ଆପଣଙ୍କୁ ଦେଖନ୍ତୁ, ଭିଡ଼ିଓ ମାନଙ୍କର ଯେଉଁ ଭିଡ଼ିଓ ମୁଁ ଡାଇରେକ୍ଟଲି ଛାଡ଼ିଛି, ମାନେ ଯେ ଆପଣଙ୍କୁ ଯେଉଁ ବର୍ତ୍ତମାନ ଯେଉଁ ଦେଖାଉଥିଲି, ଯେଉଁ ଯେମିତି ଯେଉଁ ୟୁଟ୍ୟୁବ୍ କ୍ରିଏଟ୍ ପାଖରେ ଯେଉଁ ସେମିତି ଡାଇରେକ୍ଟଲି ଛାଡ଼ିଛି। ମୁଁ ତ ଛାଡ଼ିନି, ଆମ ଝିଅ ଛାଡ଼ି ଦେଇଛି। ଦେଖିପାରୁଥିବେ, କୌଣସି ପ୍ରକାର ଭ୍ୟୁଜ୍ ବହୁତ କମ୍ ଆସିଛି, ଯେଉଁଟାକି ଡାଇରେକ୍ଟ ଯାଇଛି। ଦେଖିପାରୁଥିବେ, ଏ ଭିଡ଼ିଓଟାକୁ ଆପଣ ଲକ୍ଷ୍ୟ କରନ୍ତୁ। ଏ ଭିଡ଼ିଓରେ ବହୁତ ଭଲ ଭ୍ୟୁଜ୍ ଅଛି, 10,000 ଲୋକ ଆକୁ ଦେଖିଛନ୍ତି। କାହିଁକିନା ଏ ଭିଡ଼ିଓଟିକୁ ମୁଁ ସେଠାରେ କ୍ରିଏଟ୍ କରିଥିଲି, ମାନେ ସେଠାରେ ଏଡ଼ିଟ୍ କରି ମୁଁ ସେଠାରେ ଛାଡ଼ିଥିଲି, ଯେଉଁ ଆପ୍ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଯାଉଛି। ଦେଖନ୍ତୁ, ଏଠାରେ ବି ମୁଁ ସେଇଠାରେ ହିଁ ତାକୁ ଏଡ଼ିଟ୍ କରି ପୁଣି ସେଠାରେ ହିଁ ଅପଲୋଡ଼ କରିଥିଲି। ତେଣୁକରି ଏ ଭିଡ଼ିଓ ମାନଙ୍କରେ ବହୁତ ଭଲ ଭ୍ୟୁଜ୍ ଆସିଛି। ଆଉ ଯେବେ ବି ମୁଁ ଏମିତି ଡାଇରେକ୍ଟଲି ମାନେ ୟୁଟ୍ୟୁବ୍ ଯେଉଁ ଆପଣ ଦେଖେଇଥିଲି ଯେଉଁ ପ୍ରଥମେ ୟୁଟ୍ୟୁବ୍ରୁ ଯାଇ ଯଦି ମୁଁ ଯେବେ ବି ସର୍ଟ ଭିଡ଼ିଓ ଛାଡ଼ିଛି, ଦେଖିପାରୁଥିବେ ଆପଣ, ସର୍ଟ ଭିଡ଼ିଓ ମାନଙ୍କରେ କୌଣସି ପ୍ରକାର ଭ୍ୟୁଜ୍ ନାହିଁ, ସବୁ 30, 40, 50 ଅଥବା 100, 200 ରହିଛି। କିନ୍ତୁ ଯେବେ ମୁଁ ସେଠାରେ କରିଛି, ନିଶ୍ଚୟ ଆଇଛି। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ କହିବି ଏବଂ ନିଶ୍ଚୟ ଆପଣଙ୍କର ଭ୍ୟୁଜ୍ ବି ଆସିବ ସର୍ଟ ଭିଡ଼ିଓ ମାନଙ୍କରେ। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆମେ ଯିବା ପ୍ଲେ ଷ୍ଟୋରକୁ ଏବଂ ପ୍ଲେ ଷ୍ଟୋରରେ ଯାଇ ଆମେ ସର୍ଚ୍ଚ କରିବା ସେଇ ଆପ୍କୁ, ଯେଉଁ ଆପ୍ ଆପଣଙ୍କୁ ଭ୍ୟୁଜ୍ ଦେବ, ସେଇ ଆପ୍, ଯେଉଁ ଆପ୍ ଆପଣଙ୍କ ଭିଡ଼ିଓକୁ ଭାଇରାଲ୍ କରିପାରିବ। ବହୁତ ଭଲ ଆପ୍। ଆମେ ଯାଇକରି ସେଠାରେ ଆପଣ ସର୍ଚ୍ଚ କରିବେ YT create। YT create ଲେଖି ଆପଣ ପ୍ଲେ ଷ୍ଟୋରରେ ସର୍ଚ୍ଚ କରନ୍ତୁ ଏବଂ ସେ ଆପ୍ଟି ଆପଣଙ୍କ ସାମ୍ନାକୁ ଶୋ ହେଇ ଆସିବ। ବହୁତ ଭଲ ଆପ୍, ବହୁତ ପାୱାରଫୁଲ୍। ଆପଣ ଇମାଜିନ୍ ବି କରିପାରିବେ କି ଆରେ କେତେ ପ୍ରକାର ଫିଚର୍ ଅଛି। ମାନେ ଆପଣ କାଇନ୍ ମାଷ୍ଟର ବି ଯଦି ଆପଣ ଏଡ଼ିଟ୍ କରୁଛନ୍ତି, ଏ ଆପ୍ ଆପଣଙ୍କୁ ବହୁତ ଭଲ ଏବଂ ବହୁତ ଫିଚର୍ ଦେବ ଏବଂ ବହୁତ ସୁବିଧା ଏବଂ ସହଜରେ। ଦେଖିପାରୁଥିବେ, ମୋର ଅପଡ଼େଟ୍ ମାଗିଛି, ମୁଁ ଅପଡ଼େଟ୍ କରିଦେଉଛି। ଅତି ସହଜରେ ଏବଂ ଆପଣ ଭଲ ଏଡ଼ିଟ୍ କରିପାରିବେ, ବହୁ ପ୍ରକାର ଏଡ଼ିଟ୍। ଆପଣ ନିଶ୍ଚୟ ଏହି ଆପ୍ରେ ହିଁ ଆପଣଙ୍କର ସର୍ଟ ଭିଡ଼ିଓମାନଙ୍କୁ ଆପଣ ଏଡ଼ିଟ୍ କରନ୍ତୁ ଏବଂ ଏଇ ଆପ୍ରେ ହିଁ ଆପଣ ସର୍ଟ ଭିଡ଼ିଓକୁ ଅପଲୋଡ଼ କରନ୍ତୁ ଏବଂ ନିଶ୍ଚୟ ଆପଣ ଦେଖିବେ, ପ୍ରଥମ ଆପଣଙ୍କର ଯେତେ ଭ୍ୟୁଜ୍ ଆସିଥିଲା, ବର୍ତ୍ତମାନ ଆପଣଙ୍କର ବହୁତ ଭଲ ଭ୍ୟୁଜ୍ ଆସିଥିବ। ତାପରେ ଦର୍ଶକ ବନ୍ଧୁ, ଆମେ ଯେମିତି ଓପନ୍ କରିବେ, କିଛି ଏମିତି ଇଣ୍ଟରଫେସ୍ ଆସିବ ଏବଂ ଆପଣଙ୍କର ଜିମେଲ୍ ଯଦି ମାଗୁଛି, ଜିମେଲ୍ ଦେଇ ଆପଣ ଆକୁ ଲଗ୍ଇନ୍ କରିଦେବେ। ତାପରେ କିଛି ଏମିତି ଇଣ୍ଟରଫେସ୍ ଆସିବ। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ବହୁତ ଭିଡ଼ିଓ ମୁଁ ଏଠାରେ ଏଡ଼ିଟ୍ କରିଛି। ଏ ଭିଡ଼ିଓ ଯାକ ମୁଁ ଫେସବୁକ୍ରେ ବି ଛାଡ଼ୁଛି, ସେ ବି ବହୁତ ରିଚ୍ ଦେଉଛି। ସତରେ ଭିଡ଼ିଓ ମାନେ ଏ ଭିଡ଼ିଓ ଯଦି ଏଠାରେ ଆପଣ ଏଡ଼ିଟ୍ କରିଥିବେ ତାହେଲେ ବହୁତ ପାୱାରଫୁଲ୍। ଆପଣ ଏ ଭିଡ଼ିଓ ଯାକ ଲକ୍ଷ୍ୟ କରନ୍ତୁ, ଯେଉଁ ମୁଁ ଆପଣଙ୍କୁ କହିଥିଲି, ସେ ଭିଡ଼ିଓ ଯାକ ଭଲ ଭ୍ୟୁଜ୍ ଆସିଥିଲା। ଦେଖିପାରୁଥିବେ, ମୁଁ ଏଠାରେ ହିଁ ସେ ଭିଡ଼ିଓ ଯାକୁ ମୁଁ ଏଡ଼ିଟ୍ କରିଛି। କିନ୍ତୁ ଦର୍ଶକ, ଯେବେ ବି ମୁଁ ଦେଖିପାରୁଥିବେ, ତାପରେ ଆପଣ ପ୍ଲସ୍ ଉପରେ ଟେପ୍ କରିବେ, ତାପରେ ଆପଣଙ୍କୁ ଭିଡ଼ିଓ ଅପସନ୍ ମିଳିବ। ଦେଖିପାରୁଥିବେ, ଆପଣ ଭିଡ଼ିଓ ଉପରେ ଯିବେ ଏବଂ ଯେଉଁ ଭିଡ଼ିଓକୁ ଆପଣ ଏଡ଼ିଟ୍ କରି ସର୍ଟ ଭିଡ଼ିଓଟାକୁ ଯେଉଁ ଛାଡ଼ିବାକୁ ଚାହୁଁଛନ୍ତି ୟୁଟ୍ୟୁବରେ, ସେ ଭିଡ଼ିଓଟି ଉପରକୁ ଆପଣ ଖୋଜନ୍ତୁ ଏବଂ ସେ ଭିଡ଼ିଓ ଉପରେ ଟେପ୍ କରିବେ। ମାନେ ଯେମିତି ସେ ଭିଡ଼ିଓ ଉପରେ ଆପଣ କ୍ଲିକ୍ କରିବେ, ତାପରେ ଇମ୍ପୋର୍ଟ ବୋଲି କିଛି ଆସିବ। ତାପରେ ଆପଣ ସେ ଭିଡ଼ିଓଟାକୁ ଚୟନ କରନ୍ତୁ।
ଟିକେ କଷ୍ଟ ହେଇପାରେ। ଆରେ କ'ଣ କଷ୍ଟ? ମୋ ପାଖରେ ବେଶୀ ଭିଡ଼ିଓ ଅଛି, ତେଣୁକରି କଷ୍ଟ ହେଉଛି। ଆପଣଙ୍କ ପାଖରେ ଯଦି କମ୍ ଥିବ ବୋଲି ଅତି ସହଜରେ ହେଇଯିବ। ତାପରେ ଭିଡ଼ିଓ ଉପରେ ତାପରେ ଇମ୍ପୋର୍ଟ କ୍ଲିକ୍ କଲା ପରେ କିଛି ଏମିତି ଇଣ୍ଟରଫେସ୍ ଆସିବ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଆପଣ ଦେଖିପାରୁଥିବେ, ମୁଁ ଏ ଭିଡ଼ିଓଟି ନେଲି ଏବଂ ଦେଖିପାରୁଥିବେ ଆଇରେ ବହୁ ପ୍ରକାର ଫିଚର୍ ଅଛି। ଆପଣ ଭିଡ଼ିଓ ଉପରେ ଯେମିତି କ୍ଲିକ୍ କରିବେ, ସବୁ ଯାଏ ଭିଡ଼ିଓ ଆପଣ ଦେଖିପାରିବେ। ଏବଂ ଭିଡ଼ିଓ ଟିକେ ଆପଣ ଦେଖନ୍ତୁ, ବର୍ତ୍ତମାନ ମୁଁ କ'ଣ କ'ଣ କରୁଛି। ଭିଡ଼ିଓଟି ପ୍ରବଳ ଲମ୍ବା ଅଛି, ତେଣୁକରି ଭିଡ଼ିଓଟି ଦର୍ଶକ ବନ୍ଧୁ, ମୁଁ ଭିଡ଼ିଓଟି ଟିକେ ନା କମ୍ କରିବାକୁ ଚେଷ୍ଟା କରିବି। ଆପଣ ଭିଡ଼ିଓଟିକି ସ୍ପିଡ଼ ବି କରିପାରିବେ, ସ୍ଲୋ ମୋସନ୍ ବି କରିପାରିବେ ଏବଂ ଆପଣ ଭିଡ଼ିଓଟିକି କାଟି ବି ପାରିବେ ଏବଂ ଆପଣ ଭିଡ଼ିଓଟି ଯୋଡ଼ି ବି ପାରିବେ। ସେଇ ଭିଡ଼ିଓକୁ ଆପଣ ରୋଟେଟ୍ କରିପାରିବେ, ମାନେ ଆପଣ ବୁଲେଇ ପାରିବେ, ସବୁକିଛି କରିପାରିବେ। ଦେଖିପାରୁଥିବେ, ମୁଁ ଭିଡ଼ିଓଟି ବର୍ତ୍ତମାନ ଟିକେ ସ୍ପିଡ଼ କରୁଛି, ମାନେ ଭିଡ଼ିଓଟି ବହୁତ ଲମ୍ବା ଅଛି, ମୁଁ ସର୍ଟରେ ବନେଇବି। ତେଣୁକରି ଭିଡ଼ିଓଟି ଦେଖିପାରୁଥିବେ, ପୁଣି ମାନେ ଭିଡ଼ିଓଟି ଦେଖିପାରୁଥିବେ, ମାନେ ଯେମିତି 16.9 ଅଛି ତାହିଁରେ ସୁଟ୍ କରାହେଇଛି। ତେଣୁକରି ଭିଡ଼ିଓଟି ଆମେ ଏଠାରେ ହିଁ ଆକୁ ଆମେ ରୋଟେଟ୍ କରିପାରିବା, ମାନେ ବଦଳାଇ ପାରିବା, ଠିକ୍ ସିଧା କରିପାରିବା। ବର୍ତ୍ତମାନ ଭିଡ଼ିଓଟି ବାଙ୍କଡ଼ା ଚାଲିଛି, ଦେଖିପାରୁଥିବେ। ଆପଣ ତଳେ ଅପସନ୍ ଦେଇଥିବେ, ଯେମିତି ଭିଡ଼ିଓ ଉପରେ ଆପଣ ସେ ଯେଉଁ ଭିଡ଼ିଓ ଉପରେ ଯେଉଁ ଦେଖିପାରୁଥିବେ, ତାପରେ ଯେମିତି କ୍ଲିକ୍ କରିବେ, ଦେଖିପାରୁଥିବେ ତଳେ ଗୋଟେ ଅପସନ୍ଟି ଦେଇଥିବ। ଆମେ ଯେତିକି ଭିଡ଼ିଓ ରଖିବା କଥା ସେତିକି ଭିଡ଼ିଓ ଆପଣ ଠିକ୍ କରିଦେବେ। ଦେଖିପାରୁଥିବେ, ତାକୁ ଭିଡ଼ିଓଟି ଆପଣ କମ୍ କମ୍ ଦେଖିଦିଅନ୍ତୁ, କମ୍ ବି ହେଇପାରିବ, ମାନେ ଆପଣ ଭିଡ଼ିଓ କାଟି ବି ପାରିବେ ଏବଂ ମୁଦା ମୁଦା ଏମିତି କରି ରଖି ବି ପାରିବେ ଏବଂ ଯେତିକି ଦରକାର ଆପଣ ସେତିକି ଭିଡ଼ିଓ ରଖିପାରିବେ। ବହୁତ ଭଲ ଆପ୍। ଆପଣ ଖାଲି ଏ ଭିଡ଼ିଓ ମାନେ ଆପଣଙ୍କୁ ଟିକେ କଷ୍ଟ ହେବ, ତଥାପି ଆପଣ ଗୋଟେ ଦୁଇଥର ଯଦି ଟ୍ରାଏ କରିବେ, ମାନେ ନିଶ୍ଚୟ ଶିଖିଯିବେ। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆକୁ ରୋଟେଟ୍ ବି କରି ମାନେ ରୋଟେଟ୍ କରିଦେବି। ଦେଖିପାରୁଥିବେ, ରୋଟେଟ୍ ବି ହେଇଯାଉଛି, ସବୁକିଛି ହେଉଛି। ଆପଣ ଆଇରେ ନିଜର ଭଏସ୍ ବି ଡାଇଲ୍ କରିପାରିବେ ଏବଂ ଆପଣ ଆଇରେ ମାନେ ଲଗେଇ ପାରିବେ, ମାନେ ଷ୍ଟିକରିଂ ବି ଲଗେଇ ପାରିବେ ଏବଂ ଆପଣ ଆଇରେ କିଛି ଲେଖିପାରିବେ। ବହୁତ ଏମେଜିଂ, ବହୁତ ସୁନ୍ଦର ଭାବରେ। ଏବଂ ଆପଣଙ୍କୁ ଭଲ କଥା କି ଆପଣ ଫଣ୍ଟ ବି ଡାଉନଲୋଡ଼୍ କରିବେନି, କରିବାକୁ ପଡ଼ିବନି ଓଡ଼ିଆ ଫଣ୍ଟର, ଏବଂ ଆପଣ ଏଠାରେ ଅତି ସୁନ୍ଦର ଏବଂ ଷ୍ଟାଇଲିଶ ଭାବରେ କରିପାରିବେ। ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଯେତିକି ଭିଡ଼ିଓ ବର୍ତ୍ତମାନ ହେଉଛି ସେତିକି ମୁଁ ଭିଡ଼ିଓଟିକି ବନ୍ଦ କରିଦେଉଛି ଏବଂ ଦେଖିପାରୁଥିବେ ବହୁତ ଅପସନ୍ ଦେଇଛି। ଆପଣଙ୍କୁ ଅଳ୍ପ କଷ୍ଟ ହେଇପାରେ, କିନ୍ତୁ ଆପଣ ଏହି ଆପ୍ରେ ହିଁ ଆପଣ ଏଡ଼ିଟ୍ କରନ୍ତୁ। ବହୁତ ଭଲ ଆପ୍। ଆପଣ ଚାହିଁବେ ବୋଲି ଭିଡ଼ିଓଟିର ମାନେ ଭିଡ଼ିଓର ସାଉଣ୍ଡ ବି କମ୍ କରିପାରିବେ ଏବଂ ନିଜର ବି ସାଉଣ୍ଡ ବି ଦେଇପାରିବେ। ବର୍ତ୍ତମାନ ମୁଁ ଭିଡ଼ିଓର ସାଉଣ୍ଡ ଟିକେ କମ୍ କରିଦେଲି ଏବଂ ନିଜେ ବି ସାଉଣ୍ଡ ବି ଦେଇପାରିବେ, ମ୍ୟୁଜିକ୍ ବି ଦେଇପାରିବେ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଦେଖିପାରୁଥିବେ ବହୁତ ସୁନ୍ଦର ସୁନ୍ଦର ଭାବରେ ଯେହେତୁ ଟେକ୍ସଟ ଯାକ ଆଇଛି, ଆପଣ ଏମିତି ଷ୍ଟିକର୍ ଏବଂ ଅତି ଅତି ସୁନ୍ଦର ଭାବରେ ବି ଲଗେଇ ପାରିବେ। ଯାହା ଇଚ୍ଛା ଆପଣଙ୍କର ଲେଖିପାରିବେ। ବହୁ ପ୍ରକାର ଦେଇଛି ଏବଂ ବହୁତ ଭଲ, ଅତି ସହଜରେ ଏବଂ ଅତି ଶୀଘ୍ର କରିଦେବ। ଏବଂ ଯଦି ଆପଣ ଏହି ଆପ୍ରେ ଯଦି ଆପଣ ଏଡ଼ିଟ୍ କରିଥାଉଛନ୍ତି, ତାହେଲେ ଆପଣଙ୍କ ଭିଡ଼ିଓକୁ ନିଶ୍ଚୟ ଗ୍ରୋ ମିଳିବ, କାହିଁକିନା ଏ ଆପ୍କୁ ୟୁଟ୍ୟୁବ୍ ବାଲା ହିଁ ମାନେ ଏ ଆପ୍କୁ ଲଞ୍ଚ କରିଛନ୍ତି, ମୋର ୟୁଟ୍ୟୁବ୍ ଟିମ୍। ତେଣୁକରି ଯଦି ଆପଣ ଏଠାରେ ଯଦି ଆପଣ ଯଦି କରୁଛନ୍ତି, ଏଡ଼ିଟ୍ କରି ଛାଡ଼ୁଛନ୍ତି, ତାହେଲେ ବହୁତ ଭଲ କଥା ଏବଂ ଆପଣଙ୍କ ଭିଡ଼ିଓକୁ ନିଶ୍ଚୟ ରିଚ୍ ମିଳିବ ଏବଂ ଆପଣଙ୍କ ଭିଡ଼ିଓ ନିଶ୍ଚୟ ଭ୍ୟୁଜ୍ ଆସିବ। ଏବଂ ଯଦି ଆପଣଙ୍କର କଣ୍ଟେଣ୍ଟଟି ଭଲ ହେଇଛି, ତାହେଲେ ଆପଣଙ୍କର ଭିଡ଼ିଓଟି ଭାଇରାଲ୍ ମଧ୍ୟ ହେଇପାରିବ। କୌଣସି ଆଇରେ ସଙ୍କୋଚ ନାହିଁ। ମୁଁ ନିଜେ କରିଛି ଏବଂ ନିଜେ ଅନୁଭବ କରିଛି ଏବଂ ନିଶ୍ଚୟ ଭ୍ୟୁଜ୍ ଆସିଛି। ଆପଣଙ୍କୁ ମୁଁ ଦେଖେଇଲି ମଧ୍ୟ। ଅତି ସହଜ ବି ଦର୍ଶକ ବନ୍ଧୁ, ଆପଣ ଏହି ଆପ୍ରେ ଏଡ଼ିଟ୍ କରିପାରିବେ। ଏବଂ ବର୍ତ୍ତମାନ ଦେଖିପାରୁଥିବେ ଆପଣ ଯେକୌଣସି ମାନେ ବହୁତ ଫିଚର୍ ଅଛି, ଆପଣ ତ ଗୋଟେ ଗୋଟେ କହିହେବନି। ଯଦି ଆପଣ ଚାହିଁବେ, ଯଦି ବି ଏଡ଼ିଟ୍ ଆପଣ ନିଶ୍ଚୟ ଶିଖିଯିବେ, କୌଣସି ବଡ଼ କଥା ନାହିଁ। ଯଦି ଆପଣ ଏଡ଼ିଟ୍ କରିବା ଜାଣିଛନ୍ତି, କାଇନ୍ ମାଷ୍ଟର ଯେଉଁ କରୁଛନ୍ତି ଅଥବା ଆପଣ ଯେଉଁଠି ବି ଯଦି ଏଡ଼ିଟ୍ କରୁଛନ୍ତି, ତାହେଲେ ଆପଣ ଏଠାରେ ଅତି ସହଜରେ ଶିଖିପାରିବେ ଏବଂ ଅତି ସହଜରେ ଏଡ଼ିଟ୍ ମଧ୍ୟ ଭଲ କରିପାରିବେ। ଆହୁରି ଭଲ କଥା, ଏଠାରେ ହିଁ ଆପଣ ଭଏସ୍ କଭର୍ ବି କରିପାରିବେ, ମାନେ ନିଜର ଭଏସ୍ ବି ଦେଇପାରିବେ। ମାନେ କହିବାକୁ ଗଲେ ମାନେ ଯେଉଁ ଆମର କାଇନ୍ ମାଷ୍ଟର ଅଛି, ତାଠୁ ଏ ମୋ ହିସାବରେ ବହୁତ ଭଲ। ଏଇଥିପାଇଁ ବହୁତ ଭଲ ଯେ ଏହାକୁ ଆମର ୟୁଟ୍ୟୁବ୍ ଟିମ୍ ଲଞ୍ଚ କରିଛି, ଏଇଟା ହିଁ ସବୁଠୁ ବଡ଼ କଥା। ଏବଂ ଏଇ ଆପ୍ରେ ଯେବେ ବି ମୁଁ ଏଡ଼ିଟ୍ କରିଛି, ବହୁତ ଭିଡ଼ିଓକୁ ବହୁତ ରିଚ୍ ମିଳିଛି। ମୁଁ ବି ଆଶା କରୁଛି ଆପଣମାନେ ଏଇ ଆପ୍କୁ ବ୍ୟବହାର କରନ୍ତୁ ଏବଂ ନିଜର ଭିଡ଼ିଓ ଏବଂ ନିଜର ସର୍ଟ ଭିଡ଼ିଓ ଯାକୁ ଆପଣ ରିଚ୍ ଦିଅନ୍ତୁ ଏବଂ ତାକୁ ଭ୍ୟୁଜ୍ ନିଶ୍ଚୟ ଆସିବ। ଦେଖିପାରୁଥିବେ, ମୁଁ ଏବେ ଭଏସ୍ କଭର୍ ବି କରିପାରୁଛି। ଆପଣ ସବୁ କିଛି କରିପାରିବେ, ଆରେ କିଛି ଭାବିବାର ନାହିଁ। ଏବଂ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣ ଏଇ ଆପ୍ରେ ହିଁ ଥରେ ମାତ୍ର ଆପଣ ଟ୍ରାଏ କରନ୍ତୁ, ଏଡ଼ିଟ୍ କରନ୍ତୁ, ନିଶ୍ଚୟ ଆପଣ ଷ୍ଟିକର୍ ଲଗାନ୍ତୁ। ଯେମିତି ମୁଁ ବର୍ତ୍ତମାନ ଲେଖା ଲେଖି କରିଛି, ଦେଖିପାରନ୍ତୁ, ଜୟ ଶ୍ରୀରାମ ଲେଖିଛି ଯେମିତି, କାହିଁକିନା ଏ ରାମ ମନ୍ଦିର ଉପରେ ପ୍ରତିଷ୍ଠାର ଭିଡ଼ିଓଟି ମୁଁ ଦେଖିପାରୁଥିବେ, ଏମିତି ଲେଖା ଉପରେ ବି ଅଳ୍ପ ଲେଖନ୍ତୁ ଏବଂ ସେ ଯେଉଁ ଭିଡ଼ିଓ ଯାକ ଅଛି ତା ଉପରେ ଆପଣ ନିଶ୍ଚୟ ମାନେ ଯେଉଁ ସାଉଣ୍ଡ ଅଛି, ସାଉଣ୍ଡ ବି ନିଶ୍ଚୟ ଲଗାନ୍ତୁ। ଯେତେ ବି ଫିଚର୍ ଆଇରେ ଦେଇଛି, ଆପଣ ସବୁ ପ୍ରକାର ଫିଚର୍ ଅଳ୍ପ ଅଳ୍ପ ଟିକେ ନିଶ୍ଚୟ ଲଗାନ୍ତୁ। ମାନେ ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ସାଉଣ୍ଡ ପାଇଁ ଆପଣ ସାଉଣ୍ଡ ପାଇଁ ମାନେ ତାର ମ୍ୟୁଜିକ୍, ଆପଣ ଏଠାରେ ଯେଉଁ ମ୍ୟୁଜିକ୍ ସର୍ଚ୍ଚ କରିବେ ସେ ମ୍ୟୁଜିକ୍ ଆସିବ। ଆପଣଙ୍କୁ ଯେଉଁଟା ଭଲ ଲାଗେ ଆପଣ ସେଇଟାକୁ ରଖିପାରିବେ, କିଛି କିଛି ଅସୁବିଧା ନାହିଁ। ଆପଣ ଦେଖିପାରୁଥିବେ, ଯେଉଁ ପ୍ଲେ ହେଲା ବାସ୍ ଆଗକୁ ନିଶ୍ଚୟ ଆପଣ ଠିକ୍ ଏହିପରି କରି ଆପଣ ମ୍ୟୁଜିକ୍ ମଧ୍ୟ ରଖିପାରିବେ ଏବଂ ଆପଣ ଭଏସ୍ ବି ରଖିପାରିବେ, ବହୁତ କିଛି କରିପାରିବେ। ମୋତେ ତ ଲାଗୁଛି ଯଦି ଆପଣ ଏହାକୁ ବ୍ୟବହାର କରିବେ, ତାହେଲେ ଆପଣ ନିଶ୍ଚୟ କାଇନ୍ ମାଷ୍ଟରକୁ ଭୁଲିଯିବେ, ମୋତେ ଏମିତି ଲାଗୁଛି। ଆପଣ ଏଠାରେ ଫଟୋ ମଧ୍ୟ ଯୋଡ଼ିକିରି ମଧ୍ୟ ଆପଣ ଭିଡ଼ିଓ କରିପାରିବେ, ବହୁତ କିଛି ଭଲ କରିପାରିବେ। ଭିଡ଼ିଓଟାକୁ କାଟିକିରି ଆପଣ ଯେମିତି ଇଚ୍ଛା ସେମିତି କରିପାରିବେ। ଯେମିତି ଭିଡ଼ିଓଟି ବଡ଼ ହେଇଛି ମାନେ ତାକୁ ସାନ କରିପାରିବେ ଏବଂ କାଟି ବି କାଟିପାରିବେ, ସ୍ଲୋ ଆହୁରି ସ୍ପିଡ଼ ସବୁକିଛି କରିପାରିବେ। ଦେଖିପାରୁଥିବେ, ମୁଁ ସବୁକିଛି ଠିକ୍ଠାକ୍ କରିଦେଲି। ତାପରେ ଦେଖିପାରୁଥିବେ, ଇମ୍ପୋର୍ଟ ଉପରେ ଯଦି ଆପଣ ଟିପିବେ ଏବଂ ତଳେ ଆପଣ ଦେଖିପାରୁଥିବେ, ତାକୁ ସେଭ୍ କରିବା ପାଇଁ ଆସିବ। ପୁଣି ଆପଣ ଏହାକୁ ସେଭ୍ କରିଦେବେ। କିଛି ସମୟ ଲାଗିବ ଆପଣଙ୍କୁ ସେଭ୍ ହେବା ପାଇଁ, ତଥାପି କିଛି ବଡ଼ କଥା ନୁହେଁ। ଆପଣ ଅଳ୍ପ ସମୟ ୱେଟ୍ କରନ୍ତୁ, କାହିଁକିନା ଆପଣଙ୍କ ଭିଡ଼ିଓକୁ ଆପଣ ଗ୍ରୋ କରିବାର ଅଛି ଏବଂ ଭ୍ୟୁଜ୍ ବଢ଼ାଇବାର ଅଛି। ଲୋକ କ'ଣ କ'ଣ କରୁଛନ୍ତି, ଯଦି ଆପଣ ଏତିକି ଟିକେ ଆପ୍ ଯଦି ବ୍ୟବହାର କରିପାରିବେନି, ତାହେଲେ ଆପଣ କେମିତି ନିଜର ଭିଡ଼ିଓକୁ ଆପଣ ଭ୍ୟୁଜ୍ ଆଣିପାରିବେ? ଏମିତି ନାହିଁ କି ଭିଡ଼ିଓ ଛାଡ଼ୁ ଛାଡ଼ୁ ଭ୍ୟୁଜ୍ ପଳେଇ ଆସିବ। ଦର୍ଶକ ବନ୍ଧୁ, ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, ନିଶ୍ଚୟ ଆସିବ। ମୋର ଆସିଛି, କେତେ ଲୋକର ଆସିଛି ଏବଂ ଆପଣଙ୍କୁ ମୁଁ ଦେଖେଇଲି ମଧ୍ୟ। ଏହା ପୁଣି ଦେଖିପାରୁଥିବେ, ଏକ୍ସପୋର୍ଟିଂ ହେଇ ମାନେ ଆପଣଙ୍କର ଏଠାରେ ପୁଣି ସେଭ୍ ହେବ। ଆପଣ ଯାହା ଯାହା କରିଥିଲେ ସେଭ୍ ହେଲା ପରେ ଆପଣଙ୍କୁ ଅପସନ୍ ଦେବ ଡାଇରେକ୍ଟ ୟୁଟ୍ୟୁବରେ ଛାଡ଼ିବା ପାଇଁ। ବହୁତ ଭଲ। ନହେଲେ ଆପଣଙ୍କୁ ଯଦି ପ୍ରଥମ ଆପଣ କ୍ରିଏଟ୍ କଲାବେଳେ ଯଦି ଆପଣ ସେଥିରେ ବହୁତ ଅପସନ୍ ଇଆଡ଼େ ସିଆଡ଼େ ମାଗୁଥିଲେ, ଆପଣ ଦେଖିପାରୁଥିଲେ ନାହିଁ, କ୍ୟାମେରା ଆଉଥିଲେ ଆଇରେ କିଛି ଆପଣଙ୍କୁ ପୁଣି ଆଇବନି। ଡାଇରେକ୍ଟ ଏଠାରୁ ଆପଣଙ୍କୁ ସେଠାକୁ ପୁରା ସେୟାର କରିବା ପାଇଁ ଅପସନ୍ଟି ଆସିବ। ତାପରେ ଆପଣ ଯେମିତି ସେ ଅପସନ୍ ଉପରେ ଦବାଇବେ, ପୁଣି ଆପଣ ନିଜର ୟୁଟ୍ୟୁବ୍ ପାଖକୁ ଯେଉଁ ସେୟାର କରିବା ପାଖକୁ ଏକଦମ ଡାଇରେକ୍ଟ ଚାଲି ଯାଇଥିବେ। ଦେଖିପାରୁଥିବେ, 96% ଦେଖନ୍ତୁ, ଅପଲୋଡ଼ ଆଡ଼ ଦେଖିପାରୁଥିବେ, ଅପଲୋଡ଼ ୟୁଟ୍ୟୁବ୍ ସର୍ଟ ଉପରେ ସିଏ କହୁଛି, ତା ଉପରେ ଆପଣ କ୍ଲିକ୍ କରିବେ। ତାପରେ ପୁରା ଡାଇରେକ୍ଟଲି ସିଏ ଆପଣଙ୍କ ପାଖକୁ ନେଇଯିବ, ଆପଣଙ୍କର ୟୁଟ୍ୟୁବ୍ ଯେଉଁଠାରେ ଆପଣଙ୍କର ଶେଷରେ ମାନେ ଯେଉଁ ଅପଲୋଡ଼ କରିବା ପାଇଁ ଶେଷ ଆସୁଛି ସେଠାକୁ ନେଇଯିବ। ଏବଂ ଆପଣ କିଛି ଟାଇଟେଲ୍ ଦିଅନ୍ତୁ, ଟାଇଟେଲ୍ ନିଶ୍ଚୟ ଦେବେ ଦର୍ଶକ ବନ୍ଧୁ କିଛି ନା କିଛି, ଏବଂ ଟାଇଟେଲ୍ ସାଙ୍ଗରେ ଆପଣ ହ୍ୟାସଟ୍ୟାଗ୍ ବି କିଛି ଲଗାନ୍ତୁ, କାହିଁକିନା ସର୍ଟ ଭିଡ଼ିଓ ହ୍ୟାସଟ୍ୟାଗ୍ ବି ଆମେ ଏଠାରେ ହିଁ ଲଗାଇଦେବା। ଏବଂ ନିଜ ଚ୍ୟାନେଲରେ ଯାହା ବି ଆପଣ ଟାଇଟେଲ୍ ଲଗାଇବେ ଭିଡ଼ିଓ ହିସାବରେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୋର ଏ ଭିଡ଼ିଓଟି ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ସେ ଉତ୍ସବରେ ଭିଡ଼ିଓଟି, ତେଣୁକରି ମୁଁ ଠିକ୍ ସେହିପରି ସବୁ ଟ୍ୟାଗ୍ ଲଗାଇ ଦେଉଛି। ଏବଂ ଅଳ୍ପ ଆପଣ ବି ଲଗାଇବେ, ଏମିତି ଖାଲିରେ ଛାଡ଼ିଦେଲେ ଆପଣ ଦେଖିପାରୁଥିବେ ମୋର କେତେ ଭିଡ଼ିଓ କିନ୍ତୁ କିଛି ଟ୍ୟାଗ୍ ଡିସ୍କ୍ରିପସନ୍ କିଛି ନ ଦେବାରୁ ଭ୍ୟୁଜ୍ ଆପଣ ଦେଖିପାରୁଥିବେ 30, 35, 50। ଆପଣ ନିଶ୍ଚୟ ଲଗାନ୍ତୁ, କାହିଁକିନା ଯେବେ ବି ଆପଣ ମାନେ ଆପଣଙ୍କ ଭିଡ଼ିଓଟି ଟିକେ ରିଚ୍ ହେବ ଏବଂ ୟୁଟ୍ୟୁବ୍ ରେକମେଣ୍ଡ କରିବ ଅନ୍ୟ ଲୋକଙ୍କ ପାଖକୁ, ଯଦି ଆପଣ ହ୍ୟାସଟ୍ୟାଗ୍ ଦେଇଥିବେ ତାହେଲେ ଆପଣଙ୍କର ଭିଡ଼ିଓଟି ସେଠାରେ ବହୁତ ଶୀଘ୍ର ଶୋ କରିବ ଏବଂ ଆପଣଙ୍କର ଭ୍ୟୁଜ୍ ନିଶ୍ଚୟ ବଢ଼ିବ। ଯଦି ଆପଣ ହ୍ୟାସଟ୍ୟାଗ୍ ଦେଇନଥିବେ ତାହେଲେ ବହୁତ କମ୍ ଭ୍ୟୁଜ୍ ଆସେ। ହ୍ୟାସଟ୍ୟାଗ୍ ଏବଂ ଟାଇଟେଲ୍ ଡିସ୍କ୍ରିପସନ୍ ନିଶ୍ଚୟ ଆପଣ ଦେବେ। ତାପରେ ଆପଣ ଦେଖିପାରୁଥିବେ ମାନେ ପବ୍ଲିକ୍ ଅଛି, ଚ୍ୟାନେଲ୍ ନାଁ ବି ନିଶ୍ଚୟ ଦେବେ ଆପଣଙ୍କର। ଯଦି ଆପଣଙ୍କର ଚ୍ୟାନେଲ୍ ନାଁ ମାନେ ସର୍ଚ୍ଚ କଲେ ଆସୁନି, ତାହେଲେ ନିଶ୍ଚୟ କମେଣ୍ଟ ଦେବେ, ମୁଁ ଅନ୍ୟ ଏକ ଭିଡ଼ିଓ ବନେଇଦେବି କି କିଭଳି ଭାବେ। ଦେଖିପାରୁଥିବେ, ତାପରେ ରିଲେଟେଡ଼୍ ଭିଡ଼ିଓ ଆପଣ ତ ସେ ପ୍ରଥମରେ ବି ଆସୁଥିଲା, ମାନେ ଅନ୍ୟ କେଉଁ ଭିଡ଼ିଓଟି ତା ପାଖରେ ରଖିବା ପାଇଁ। ତାପରେ ଦେଖିପାରୁଥିବେ ଆମେ ଏଡ଼୍ ପେଡ଼୍ ପେମେଣ୍ଟ, ମାନେ ଆପଣ ଯଦି ପେଡ଼୍ ପେମେଣ୍ଟ କରୁଛନ୍ତି ଭଲ କଥା। ତାପରେ ଅପଲୋଡ଼ ଉପରେ କ୍ଲିକ୍ କରିଦେବେ। ଦେଖିପାରୁଥିବେ କିଛି ଏମିତି ହେବ ଦର୍ଶକ ବନ୍ଧୁ, ଅତି ସହଜରେ ଏବଂ ଅତି ଶୀଘ୍ର ଆପଣ ଏଠାରେ ଏଡ଼ିଟ୍ କରି ଏବଂ ଡାଇରେକ୍ଟଲି ଆପଣ ଏଠାକୁ ସେୟାର କରିଦେଲେ ଆମର ୟୁଟ୍ୟୁବ୍ର। ଏବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ନିଶ୍ଚୟ ନିଶ୍ଚୟ ଏ ଭିଡ଼ିଓଟି ଗ୍ରୋ କରିବ ଏବଂ ଭ୍ୟୁଜ୍ ନିଶ୍ଚୟ ଆସିବ, କାହିଁକିନା ମୁଁ ଏ ଆପ୍ରେ ଯେବେ ବି ମାନେ କରିଛି, ଦେଖିପାରୁଥିବେ ବହୁତ ଭଲ ଭ୍ୟୁଜ୍ ଆସିଥିଲା। ଦେଖିପାରୁଥିବେ ମୁଁ ସେ ଦେଖିପାରୁଥିବେ ଯେଉଁ ଟାଇଟେଲ୍ ଯେଉଁ ଲେଖିଛି ଉପରେ, ମାନେ ଦେଖିପାରୁଥିବେ ଯେଉଁ ଓଡ଼ିଆରେ ଲେଖିଛି, ସେଠାରେ ହିଁ ମୁଁ ୟାକୁ ଏଡ଼ିଟ୍ କରିଥିଲି ଏବଂ ସେ ଟେକ୍ସଟ ସେଠାରେ ହିଁ ଦେଇଥିଲି, କିନ୍ତୁ ତାହିଁରେ ଭଲ ଭ୍ୟୁଜ୍ ଆସିଥିଲା। ବାକି ଆପଣ ତଳେ ଦେଖୁଥିବେ ମାନେ ଭଲ ଭ୍ୟୁଜ୍ ଆସିନି, ଯେଉଁଟା ମୁଁ ଡାଇରେକ୍ଟଲି ୟୁଟ୍ୟୁବରେ ମୁଁ ଆକୁ ଅପଲୋଡ଼ କରିଥିଲି। ଆପଣ ବି ସେ YT create download କରି ଆପଣ ସେଠାରେ ଏଡ଼ିଟ୍ କରି ସେଠାରେ ହିଁ ଆପଣ ଭିଡ଼ିଓକୁ ଅପଲୋଡ଼ କରନ୍ତୁ। ଆଶା କରୁଛି ନିଶ୍ଚୟ ଆପଣଙ୍କର ମଧ୍ୟ ଭ୍ୟୁଜ୍ ବଢ଼ିଯାଇଥିବ। ଦର୍ଶକ ବନ୍ଧୁ, ଠିକ୍ ଏହିପରି ଯଦି ଭିଡ଼ିଓ ଆପଣଙ୍କୁ ମାନେ ୟୁଟ୍ୟୁବ୍ ରିଲେଟେଡ଼୍ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ, ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏହିପରି ୟୁଟ୍ୟୁବ୍ ରିଲେଟେଡ଼୍ ଭିଡ଼ିଓ ନେଇ ଆସେ। ଯଦି ଆପଣଙ୍କର ଚ୍ୟାନେଲଟି ସର୍ଚ୍ଚରେ ଆସୁନି, ସର୍ଚ୍ଚ କଲେ ଆପଣଙ୍କ ଚ୍ୟାନେଲଟି ଆସୁନି, ତାହେଲେ ଦର୍ଶକ ବନ୍ଧୁ, ନିଶ୍ଚୟ କମେଣ୍ଟରେ ଦେଖନ୍ତୁ, ଲେଖନ୍ତୁ। ମୁଁ ଆରଥରକୁ ଅନ୍ୟ ଏକ ଭିଡ଼ିଓ ବନେଇଦେବି କି କ'ଣ ସେଟିଂ କରିବା ଦ୍ୱାରା ଆପଣଙ୍କ ସର୍ଚ୍ଚରେ ଆପଣଙ୍କର ଚ୍ୟାନେଲଟି ଆସିବ। କିଛି ଲୋକର ଆସୁନି। ଯଦି ଆପଣଙ୍କର ଏଇଭଳି ପ୍ରୋବ୍ଲେମ୍ ହେଉଛି, ତାହେଲେ ନିଶ୍ଚୟ ଦର୍ଶକ ବନ୍ଧୁ, କମେଣ୍ଟରେ ଲେଖନ୍ତୁ। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଅନ୍ୟ ଏକ ଏମିତି ୟୁଟ୍ୟୁବ୍ ରିଲେଟେଡ଼୍ ଭିଡ଼ିଓ ଉପରେ।
କେମିତି ଲାଗିଲା ଦର୍ଶକ ବନ୍ଧୁ? ମୁଁ ନିଶ୍ଚୟ ଭାବୁଛି, ଆଶା କରୁଛି ଆପଣ ନିଶ୍ଚୟ ଶିଖି ଯାଇଥିବେ। ଯଦି ଆପଣ ଠିକ୍ ଏହିପରି ଏଇ ଆପ୍ରେ ଯଦି ଆପଣ ଭିଡ଼ିଓକୁ ଏଡ଼ିଟ୍ କରି ଏବଂ ଯଦି ଆପଣ ଏଇ ମାଧ୍ୟମରେ ଏମିତି ଯଦି ଅପଲୋଡ଼ କରିବେ ଆପଣଙ୍କର ସର୍ଟ ଭିଡ଼ିଓ, ତାହେଲେ ନିଶ୍ଚୟ ଦର୍ଶକ ବନ୍ଧୁ, ଆପଣଙ୍କର ସର୍ଟ ଭିଡ଼ିଓର ଭ୍ୟୁଜ୍ ନିଶ୍ଚୟ ବଢ଼ିବ। ଯଦି ନ ବଢ଼ିବ, ତାହେଲେ ମୋର ଚ୍ୟାନେଲକୁ ଆସି ଦର୍ଶକ ବନ୍ଧୁ ମୋତେ କମେଣ୍ଟ କରିପାରିବେ। ତାହେଲେ ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓ। ଯଦି ବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଶ୍ଚୟ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଯଦି ଏମିତି ୟୁଟ୍ୟୁବ୍ ରିଲେଟେଡ଼୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଅନେକ ଭିଡ଼ିଓରେ। ନମସ୍କାର।